ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ମୋର ଭ୍ୟାକ୍ସିନ୍ ଦେଇଥିଲି ଯେଉଁ, ଭଲ ହେଇଗଲେଣି ପୁରା। ପେନ୍ ଟିକେ ଟିକେ ଏଇଟା ଅଛି, କିନ୍ତୁ ତଥାପି ପୁରା ଭଲ ହେଇଗଲେଣି, ପୁରା ଭଲ ହେଇଯାଇଛି। ଆଉ ଚାଲନ୍ତୁ, ଆଜି ଦିନ ଭରରେ କ'ଣ କ'ଣ କରୁଛି ମୋ ସହିତ ଯୋଡ଼ିଥାନ୍ତୁ, ମୋ ଚ୍ୟାନେଲ୍ରେ ଯୋଡ଼ିକି ଦେଖୁଥାନ୍ତୁ। ହଉ ତାହେଲେ, ଆଉ ଆଜି ତ ହେଲାଣି ଶୁକ୍ରବାର। ଇଏ ଅଫିସ୍ ପଳେଇଲେଣି, 7:30 ହେଇଗଲାଣି। ଅଫିସ୍ ରାସନ କିଛି କିଣିବାର ଅଛି, ରାସନ କିଣିବେ ଆଉ ଅଫିସକୁ ଯିବେ। ତ ମୁଁ ତାଙ୍କୁ ଦେଇଦେଇଛି ରାସନର ଲିଷ୍ଟ, କାହିଁକିନା ଆଗକୁ ରଜ ଆସୁଛି ଆଉ ତାପରେ ଆମର ଯେଉଁ ସଟରଡ଼େ ସଣ୍ଡେ ସଟ୍ଡାଉନ୍ ହେଇଯାଉଛି। ସେଥିପାଇଁ ତାଙ୍କୁ କହିଦେଇଛି ମୁଁ କିଣି ଆଣିବ କିଛି ରାସନ ଜିନିଷ। ତ ସେ କିଣିବା ପାଇଁ ଯାଇଛନ୍ତି ଆଉ ସେପଟେ ଅଫିସ୍ ପଳେଇବେ। ଆଉ କପଡ଼ା ମୋର ଧୁଆ ସରିଛି, ଗାଧୁଆ ବି ଗାଧେଇ ପାଧେଇ ଦେଇଛି, ଠାକୁର ପୂଜା ବି ସେଠି କରିଦେଇଛି। ଆଉ ଏମିତି ଚାଲିଛି କାମ। ଆଉ ତାପରେ ଆଜି ଦିନ ଭରରେ କ'ଣ କ'ଣ କରୁଛି, ମୁଁ କିଛି ରେସିପି ଦେବି, କିଛି ମୋ ସହିତ କଥାବାର୍ତ୍ତା, ଏମିତି ହିଁ ମୋ ଚ୍ୟାନେଲରେ ଥାଏ, ତ ଏମିତି ସବୁ ଦେଉଛି। ଆଉ ଚାଲନ୍ତୁ, ମୋର ଆଜି କିଛି ରେସିପି ଦେବାକୁ ଚେଷ୍ଟା କରିବି, ଯଦି ପାରିବି ତ ଦେବି ନିହାତି। ଆଉ ଦେଖିବା, ଏବେ ତ କିଛି ରୋଷେଇ ହେଇନି, କିଛି ଆରମ୍ଭ ହେଇନି, ଆରମ୍ଭ ହେବ। ଦେଖାଯାଉ ପିଲାମାନେ କ'ଣ ଖାଉଛନ୍ତି। ଖାଇସାରିଲା ପରେ ତାପରେ ଚିନ୍ତା କରିବି କ'ଣ ହେଉଛି। ଆଉ ଦେଖନ୍ତୁ, ଆମର ଏଇ ଘରର ଫ୍ୟାନ୍ ପୋଡ଼ିଯାଇଛି। ସେ ତାରଟା ଯେଉଁ ଲମ୍ବିଛି, ପୋଡ଼ିଯାଇଛି। କ'ଣ ହେଇଛି କେଜାଣି? କଲୋନୀର ସମସ୍ତଙ୍କର ଏଇ ଯେଉଁ ଗତ ରାତି ନାହିଁ, ଆଗ ରାତିରେ କ'ଣ ହେଲା, ବେଶୀ ଚାର୍ଜ ନେଇଗଲା, ହାଇ ଭୋଲ୍ଟେଜ୍ ନା ଆର୍ଥିଂ ପ୍ରୋବ୍ଲେମ୍ କ'ଣ ହେଲା ମୁଁ ଜାଣିନାହିଁ, ସେ ଉପରେ ମୋର ଧାରଣା ନାହିଁ। କିନ୍ତୁ ସମସ୍ତଙ୍କର ଗୋଟେ ଗୋଟେ ଫ୍ୟାନ୍ ପୋଡ଼ିଯାଇଛି। ସାବିତ୍ରୀ ବ୍ରତ ପୂଜା ବେଳେ ସମସ୍ତେ କହୁଛନ୍ତି ଆମର ଗୋଟେ ପୋଡ଼ିଯାଇଛି, ଆମର ଗୋଟେ ପୋଡ଼ିଯାଇଛି। ସମସ୍ତଙ୍କର ଘରର ଗୋଟେ ଗୋଟେ ପୋଡ଼ିଯାଇଛି। ସମସ୍ତଙ୍କ ବନ୍ଦ ଥିବା ଫ୍ୟାନ୍ ପୋଡ଼ିଯାଇଛି, ଆମର କିନ୍ତୁ ଚାଲୁଥିବା ଫ୍ୟାନ୍ ପୋଡ଼ିଛି। ମୁଁ ତ ଡରି ଯାଇଥିଲି କାଳେ ଆକ୍ୱାଗାର୍ଡ଼ କି ଫ୍ରିଜ୍ କ'ଣ ପୋଡ଼ି ଯାଇଥିବ ହେଲେ କହିକି, କିନ୍ତୁ ନାହିଁ, ସେଗୁଡ଼ା କିଛି ହେଇନି, ଆମର ଫ୍ୟାନ୍ ପୋଡ଼ିଯାଇଛି। ହଉ ଚାଲନ୍ତୁ, ମିଶିଥାନ୍ତୁ। ଚାଲନ୍ତୁ, ଆଜି ପଣସ ପିଠା କରିନେବା। ପଣସର ଏଣ୍ଡୁରି ବନେଇବି। ତ ପଣସ ଏଣ୍ଡୁରି ବନେଇବା ପାଇଁ ଦେଖନ୍ତୁ, ପଣସର ମଞ୍ଜି ଛଡ଼େଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ସେଥିରେ ଚାଉଳ ଚୁନା ଥିଲା। ଏଇଟା ହଠାତ୍ ପ୍ଲାନ୍ ହେଲା ଆଉ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ମୋର ମନେ ପଡ଼ିଲା, ହଁ, ସୁଟ୍ କରିଦିଏ କହିକି। ତ ଚାଉଳ ଚୁନା ଦେବେ ଆଉ ଯେତିକି ଦେଇଥିବେ ଏଣ୍ଡୁରି, ଏଇ ଯେଉଁ ପଣସର ଇଏଟା, ଯେତିକି ବେଟରଟା ହେଇଥିବ, ଗ୍ରାଇଣ୍ଡିଙ୍ଗ କରିଥିବେ ପଣସର ଇଏଟା, ସେଇଟା 3 ଗୁଣା ପାଖାପାଖି ଚାଉଳ ଦେବେ, ତ ଟାଣ ହେଇକି ଭଲ ହେବ ପିଠାଟା। ଆଉ ଯଦି କମ୍ ଦେବେ ଚାଉଳ ଚୁନା, ତ ପୁରା କଅଁଳ ହେଇଯିବ, ଭଲ ଲାଗିବନି, ପୁରା ନରମ ନରମ ହେବ, ଭଲ ଲାଗିବନି, ନ ସିଝିଲା ଭଳିଆ ଲାଗିବ। ଆଉ ଏମିତି ତାକୁ ଲୁଣ ଦେଇଦେବେ ଆଉ ଚିନି ଟିକେ ସ୍ୱାଦ ଅନୁସାରେ ଦେଇଦେବେ, ଗୋଳେଇ ଦେବେ। ମୋର ଯେଉଁ ଖଲି ଥିଲା, ପୂଜା ପାଇଁ ଅଣା ହେଇଥିଲା, ସେ ଖଲି ଗୁଡ଼ାକୁ ଖୋଲିଦେବି। ଖୋଲି ଦେଇକି ସେଇଥିରେ ମୁଁ ପିଠା ସିଝେଇ ଦେବି। ଦେଖନ୍ତୁ, ଏଇଠି ଗ୍ୟାସ୍ ଉପରେ ମୁଁ ବସେଇଦେଲି ଇଟିଲି ଛାଞ୍ଚ। ଇଟିଲି ଛାଞ୍ଚରେ ମୁଁ ପାଣି ଦେଇଦେଲି ଗରମ ହେବା ପାଇଁ। ଆଉ ସେଇଟାକୁ ତାପରେ ଆମେ ଯେଉଁ ଗୋଟେ ତଳର ଛାଞ୍ଚଟା ଥାଏ ଛୋଟଟା, ତାକୁ ଲଗେଇଦେବା ଆଉ ତାକୁ କଭର୍ କରିଦେବା। ଏବେ କଭର୍ କରିଦେଇକି ତାକୁ ଛାଡ଼ିଦେବା, ସେ ସିଝିଯିବ, ସରି, ଗରମ ହେଇଯିବ। ଗରମ ହେଲା ପରେ ଆମେ ସେଥିରେ ଆମର ଯେଉଁ ବେଟରଟା କରିଥିବା ତାକୁ ଦେଖନ୍ତୁ, ଖୋଲିଦେଲି, ଗରମ ହେଇଗଲା। ଗରମ ହେଲା ପରେ ଆମର ଯେଉଁ ବେଟରଟା ଥିବ, ତାକୁ କିଛି ପତ୍ର ଦେଇକି, ପତ୍ର ଦେଖନ୍ତୁ ମୁଁ ଖୋଲି ଦେଇଛି, ଏମିତି ପତ୍ର ଦେଇକି, ପତ୍ରରେ ଏମିତି ଯେମିତି ମାଖନ ପିଠା କରିଥିଲି ସେମିତି ଏମିତି କରି କରିକା ତାକୁ ଏମିତି ସଜେଇଦେବା, ସଜେଇ ସଜେଇ ଦେବା। ତାପରେ ଆମର ପିଠାଟାକୁ ରଖିଦେବା। ଦେଖନ୍ତୁ, ଏମିତି ସଜେଇ ସଜେଇ ଦେବା, ଯେମିତି ସଜା ହୁଏ ସେମିତି ସଜେଇ ସଜେଇ ଦେବା। ଆଉ ଏଇ ପିଠାଟା ନା ଭଲ ଲାଗେ, ବିନା ତେଲରେ ଏଇଟା ବହୁତ ଭଲ ଲାଗେ, ଦେହ ପାଇଁ ବି ବହୁତ ଭଲ। ତ ମୁଁ ସେଥିପାଇଁ ଟ୍ରାଏ କରେ ଏଇସବୁ ଜିନିଷ କରିବା ପାଇଁ। ଆଉ ଏଇଟା ଆଗର ସବୁ ପିଠା ଏମିତି ସିଝାସୁଝି କରିକି ଖାଉଥିଲେ, କିନ୍ତୁ ଏବେ ତ ସେଇଟା ବୁଡ଼ିଗଲାଣି, ସବୁ ଛଣାଛୁଣି, ସବୁ ତେଲ ଫେଲ ହେଇକି। ତ ନାଇଁ, ପୁଣି ଦୁନିଆ ଫେରିଲାଣି, ସେଇ ଜମାନାକୁ ଫେରିଲାଣି, ମାନେ ଆସ୍ତେ ଆସ୍ତେ ଲୋକ ତେଲ ଫେଲ କମ୍ ଖାଉଛନ୍ତି ଏବେ, ଦେହ ଫେହ ଖରାପ ହେଉଛି କହିକି ଏବେ ଏମିତି ସିଝାସୁଝି ଜିନିଷ ଖାଉଛନ୍ତି। ତ ଏସବୁ କରିବାଟା ଭଲ। ଦେଖନ୍ତୁ, ମୋର ପିଠା ଚେକ୍ କରିବା ପାଇଁ ଥରେ ଖୋଲିଥିଲି, ତ ବନ୍ଦ କରିଦେଲି, ସେଇଟା ସିଝି ନଥିଲା। ପୁଣି ଆଉ ଥରେ ଦେଖନ୍ତୁ ଖୋଲିଲି, ଏବେ ସିଝି ଯାଇଛି, ମୋ ପିଠା ସିଝି ଯାଇଛି, ତାକୁ ବନ୍ଦ କରିଦେଲି। ଏବେ ଗରମ ଅଛି, କାଢ଼ି ହେଲାନି, ଥାଉ, ତାକୁ କାଢ଼ିବା। ଆଉ ଭଲ ଲାଗୁଥିଲା ପିଠାଟା, ଭଲ ଲାଗୁଥିଲା।
ବୁଲୁଛି।
ବୁଲୁଛୁ।
ହୁଁ, ବୁଲୁଛି ଖାଲି। ଏଟା ବାଁ ହାତ ହବ।
ଏଇଟା ବାଁ ହାତ ହେଇଯିବ। ଆସିତେ ସେ କପଡ଼ା ଶୁଖେଇବା ପାଇଁ ହେଲେ ବିନ୍ଦୁ ବିନ୍ଦୁ ପଡ଼ିଲାଣି, ତ ଆଉ ଶୁଖେଇ ପାରୁନାହାନ୍ତି।
ଡାହାଣ ହାତ ଦେଖା।
ଦେଖନ୍ତୁ, ଆମର ସେଠି ଗଛ ହେଇଗଲାଣି ଟାଙ୍କି ପାଖରେ, ତ ଆଉ କେହି କାଟୁନାହାନ୍ତି। ଯିଏ ଆସିବ ସେ କାଟିବ, ତା କ୍ୱାର୍ଟର ନାଇଁ କି? ଗଛ ହେଇଯାଇଛି ବହୁତଟେ। ଆଉ ଆମେ ତଳକୁ ସେ ବାଲ୍ଟି ବୋହିକି ଚାଲିଲେ, ମୁଁ ଖାଲି ହାତରେ ଚାଲିଲି। ଏଇଟା ମୁଁ ପୂଜା କରିଥିଲି ମାଳି, ତାକୁ ପିନ୍ଧି ଦେଇଛି। କାଲି ଟିକେ ପିନ୍ଧିଲି, କୁଣ୍ଡେଇ କାଣ୍ଡେଇ ହେଲା, ରଖିଦେଲି। ରଖିନାହିଁ, ଚୁଲିରେ ପିନ୍ଧିଥିଲି। ତାପରେ ଆଜି ଫାଇନାଲି ବେକୁ ଆସିଗଲା, ପିନ୍ଧିଦେଇଛି। ଆଉ ମୁହଁ ଧୁଆ ହେଇନି। ଆଉ ଦେଖ, ଛତୁଆ ଆଇଟମ୍ ଏଇଟା ଅଣା ହେଇଛି, ଛତୁଆ ବନା ହେବ ଏଇଟା। ଆଉ ରଜ ପାଇଁ କିଛି ମାର୍କେଟିଂ ଏଇଠି କ'ଣ ମସଲା ଫସଲା କ'ଣ କ'ଣ ସବୁ, ଚିନି ଫିନି, ସେଠି ଅଣ୍ଡା। ସଟରଡେ ସଣ୍ଡେ ଛୁଟି ହେଇଯାଉଛି ନା, ସେଥିପାଇଁ। ଆଉ କିଚେନ୍ ଗନ୍ଦା ହେଇଛି, କିଚେନ୍ ସଫା କରିବା, କ'ଣ କ'ଣ କରିବା ଟିକେ। ସେ ସ୍ପିନ୍ କରିବା ପାଇଁ ରଖିଦେଲେ, ସ୍ପିନ୍ କରିନାହାନ୍ତି, ନେଇଥିଲେ ଶୁଖେଇ। ସ୍ପିନ୍ କରୁଛନ୍ତି ସେ କପଡ଼ା ଚାଲିଛି। ଆଉ ହଉ, ମୁଁ ଡରିଗଲି, କ'ଣ ହେଲା କହି ଡରେଇ ଦଉଛି, ହେଁ ହେଁ କରିଦଉଛି। ସେ ବାଲ୍ଟିଟା ସେ ଘୁଷୁରେଇ ଦେଲେ, ବହୁତ ଜୋରେ ସାଉଣ୍ଡ ହେଲା। ମୁଁ କହିଲି କ'ଣ ହେଇଗଲା। ଖାଇବୁ? ଖା, ମୋ ପୁଅ ଖାଇବ।
ତାଳ ଗଛରୁ ତାଳ ପଡ଼ିଲା, ଠେକୁଆ ଯେମିତି ଦୌଡ଼ିଲା, ଦୌଡ଼।
ତାଳ ଗଛରୁ ତାଳ ପଡ଼ିଲା, ଠେକୁଆ ଦୌଡ଼ା, ପୃଥିବୀ ଫାଟିଗଲା, ପୃଥିବୀ ଫାଟିଗଲା। ଫାଟିବି।
ରାଜାକୁ ଯାଇନା କହିଲା।
ହଁ, ଛାତ ଉପରୁ ଆସିଲା ପରେ ସନ୍ଧ୍ୟାରେ ପିଠା କରିସାରିଲି, ତାପରେ ଛାତ ଉପରକୁ ଗଲି। ଆସିକି ତାପରେ ମୁଁ ଅଛି ଘରେ ଯେତେବେଳେ ଦେଖିଲି ତ ଛତୁଆ ବନେଇଲି। ସେ ପୁଣି ଗଲେ ଶୁଖେଇକି ପୁଣି ଛାତ ଉପରକୁ ଗଲେ। ମୁଁ ଆଉ ଛାତକୁ ଯାଇନି, ଛତୁଆ ପ୍ରିପାରେସନ୍ କରୁଛି। ମୋର ନା ଛତୁଆ ବିଲକୁଲ ସରିଯାଇଛି, ତ ପିଲାମାନେ ଖାଇବାକୁ ହଠାତ୍ ଦରକାର ହୁଏ, ସେଥିପାଇଁ ଛତୁଆ ପ୍ରିପାରେସନ୍ କରୁଛି। ଏପଟେ ବାଦାମ ଭାଜୁଛି, ସେପଟେ କାଜୁ ପିସ୍ତା ବାଦାମ ଭାଜି ଦେଉଛି। ଟିକେ ଭାଜିଦେଲା ପରେ ତାକୁ ଆମେ ରଖିଦେବା। ରଖିଦେଇକି ତାପରେ ଦଳିଦେବା ହାତରେ। ଦେଖନ୍ତୁ, ସେପଟେ ଚଲାଉଛି, ଏପଟେ ବି ଚଲାଉଛି, ଏମିତି ହିଁ। ଆଉ ଦୁଇ ପଟେ କାମ ନ କଲେ ହେଉନି। ଦେଖନ୍ତୁ, ଏଇଟା ଆମର ଭଜା ହେଇଗଲା। ଭଜା ହେଇସାରିଲା ପରେ ତାପରେ ଆମେ ଅଟା ଗୁଣ୍ଡକୁ ଭାଜିଦେବା। ଟିକେ ଘିଅ ଦେଇଦେଲି ଆଉ ଅଟା ଗୁଣ୍ଡକୁ ଏମିତି ଭାଜି ଦେଉଛି ଏମିତି। ତାପରେ ସେଇଟା ଭଜା ହେଇଗଲା ପରେ ପିଲାମାନଙ୍କୁ ତାପରେ କ୍ଷୀର ଦେଇଦେବି ଏବେ ପିଇବାକୁ। ସନ୍ଧ୍ୟାବେଳ ହେଇଗଲାଣି, କ୍ଷୀର ଦେଇଦେଲି, ସେ ପିଇଦେଲେ। ତାପରେ ମୋର ଯେତେ ରାସନ ଜିନିଷ ଅଣା ହେଇଥିଲା ତାକୁ ରଖିଲି। ସକାଳେ ଯେମିତି କହିଥିଲି, ମୋ ରାସନ ଜିନିଷ ଅଣା ହେଇଛି, କିଛି ରଜ ପାଇଁ, କିଛି ଘର ପାଇଁ, ଏମିତି ସବୁ। କାହିଁକିନା ସଟରଡେ ସଣ୍ଡେ ସଟ୍ଡାଉନ୍ ହେଇଯାଉଛି, ତ ସେଥିପାଇଁ। ଆଉ ଏଇଠି କିଛି ରାସନ ଜିନିଷ ଅଛି, ଗଦା ହେଇଛି, ତାକୁ ପୁଣି ସଜେଇକି ରଖିବି ଏବେ। ଏମିତି ସନ୍ଧ୍ୟାବେଳେ ହିଁ କାମ ବହୁତ ପଡ଼ିଯାଇଛି। ଆଜି ମୋତେ ବହୁତ କାମ ପଡ଼ିଯାଇଛି, ଯେଉଁଟା ମୁଁ ଭାବିଲି ହଁ ଟିକେ ସୁଟ୍ କରିଦେବା କହିକି। ଆଉ ଏଠି ଚିନି, ଅଣ୍ଡା ଟ୍ରେ ଏମିତି ଆଉ ଅଛି ରହିଲା ବାକି ରଖିବା ପାଇଁ। ଆଉ ଏଇଟା ଯେମିତି ରଖିସାରିଲି, ତାପରେ ଗଲି ଚା ବସେଇଦେଲି। ତାଙ୍କୁ ଏଣ୍ଡୁରି ପିଠା ଗୋଟେ ଦେଇଦେଲି ଆଉ ମୁଢ଼ି ଟିକେ ଦେଇଦେଲି, ସେ ଖାଉଥିଲେ। ତାପରେ ମୁଁ ଚା ବସେଇଥିଲି, ଚା ଛାଣିକି ତାଙ୍କୁ ଦେଲି। ଦେଇ ସାରିବା ପରେ ଆମେ ପୁଣି ଆସିଗଲୁ ଛତୁଆ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଛତୁଆ ରେଡ଼ି କରୁଛି ମୁଁ, ଗୋଳେଇ ଗୋଳା ଦେଇଛି ଆଉ ରେଡ଼ି କରିଦେଉଛି। ତାଙ୍କୁ ପୂରେଇ ପୂରେଇ ଦେଲେ ସେ ଗ୍ରାଇଣ୍ଡର କପ୍ରେ, ସେ ତାଙ୍କର ତାପରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଏମିତି ମିଶି ମୁଶାକି କଲେ ଭଲ ଲାଗେ, କାହିଁକିନା ଶୀଘ୍ର ସରିଯାଏ କଥା ହେଇ ହେଇକା, ଆଉ ଭଲ ବି ଲାଗେ। ଦେଖନ୍ତୁ, ଢାଳିଦେଲି ହୁରୁମ ମୁଢ଼ି ଏମିତି ସବୁ ଦେଖେଇଛି ଛତୁଆର ରେସିପି, ଆଉ କ'ଣ କହିବି। ଏମିତି ସବୁ ଢାଳି ଢୁଳା ଦେଇକି ତାକୁ ଗୋଳେଇ ଦେଲି। ଗୋଳେଇ ଦେଲା ପରେ ଯିଏ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତ ଯାଇକି ଛତୁଆର ରେସିପି ଆଗରୁ ଦେଇଛି, ଦେଖିପାରିବେ, ସେଇ ଚ୍ୟାନେଲରେ ଅଛି, ସର୍ଚ୍ଚ କରିକି ଦେଖିପାରିବେ। ଆଉ ଏଠି ବାଦାମ, ମୋର କାଜୁ ପିସ୍ତା ବାଦାମ, ଏପଟେ ଆମର ଯେଉଁ ଚଣା ଡାଲିର ଗୁଣ୍ଡ ଆଉ ଗହମ ଗୁଣ୍ଡ ଏମିତି ଅଛି। ତ ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଏବେ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଦେଇଦେଇଛି ତାଙ୍କୁ, ସେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଦେଖନ୍ତୁ, ଏମିତି ରେଡ଼ି ହେଇଗଲା। ତାପରେ ସେ ପ୍ୟାକିଂ କରିଦେଲେ।
ଆଉ ସନ୍ଧ୍ୟା ହେଇଗଲା, ପୁଣି ରାତି ହେଇଗଲା। ଆମେ ଛତୁଆ ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ଟିକେ ବସିଦେଲି। ତାପରେ ଆସିକି ମୋର ରୁଟି କରିବାକୁ ଲାଗିଗଲି। ଏପଟେ ଅଣ୍ଡା ଭୁଜିଆ ବସେଇଛି, ସକାଳ ଡାଲି ଅଛି, ମାଛ ଅଣ୍ଡା ଅଛି, ଏମିତି ଅଛି। ତ ମୁଁ ରୁଟି କରିବା ପାଇଁ ଲାଗି ପଡ଼ିଲି। ଦେଖନ୍ତୁ, ମୋର ରୁଟି ହେଇଗଲା, ରୁଟି ହେଇଯାଇଛି। ଆଉ ଗୋଟେ ଗାତେ ରୁଟି ହେବାର ବାକି ଅଛି। ତ ସେ ଆସିକି ସୁଟିଂ କରିଦେଲେ। ତାପରେ ରୁଟି କରିଦେଉଛି ଆଉ ଖାଇବାକୁ ସମସ୍ତଙ୍କୁ ଦେଇଦେବି। ଖାଇସାରିଲା ପରେ ମୋର ପୁଣି ଯାହା କାମ, ରାତିର ବାସନ ଧୋଇଦେଲି। ତାପରେ ଆସିକି ଏଇଟା ମୋର ଗ୍ୟାସ୍ଟା ସଫା କରୁଥିଲି। ଗ୍ୟାସ୍ଟା ପୁରା କଚଡ଼ା ହେଇଥିଲା, ତ ତାକୁ ପୁରା ମାଜି ଦେଉଛି ଭଲକି। ମୁଁ ସବୁଦିନ ହିଁ ଏମିତି ମାଜିଦିଏ, ସକାଳେ ମାଜେ, ନହେଲେ ସନ୍ଧ୍ୟାରେ, ରାତିରେ ଖାଇସାରିଲା ପରେ ମାଜିଦିଏ। ଆଉ ମୋ ଚ୍ୟାନେଲରେ ଯୋଡ଼ିକି ଦେଖନ୍ତୁ ମୋର ସବୁ।
ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ହଉ, ତାହେଲେ ରହୁଛି। ଗୁଡ଼୍ ନାଇଟ୍, ବାଏ, ନମସ୍କାର।